ନମସ୍କାର, ଜୟ ଜଗନ୍ନାଥ। ତ ଆମେ ପାଠ ନମ୍ବର 1ରେ ରେଖାଖଣ୍ଡ ବିଷୟରେ ଭଲ ଭାବରେ ଜାଣିଥିଲେ, ଆଉ ପାଠ ନମ୍ବର 2ରେ କୋଣ ବିଷୟରେ ଜାଣିଥିଲେ। କୋଣ ହେଉଛି ତିନି ପ୍ରକାର: ସମକୋଣ, ତାପରେ ଆସୁଛି ସୂକ୍ଷ୍ମ କୋଣ, ତାପରେ ଆସୁଛି ସ୍ଥୂଳ କୋଣ। ଇଏ ତିନିଟା କୋଣ ଜାଣିଥିଲେ। ତାପରେ ପାଠ ନମ୍ବର 3ରେ ଟାଇଲି ସଜାଡ଼ିବା ବିଷୟରେ ଆମେ ଜାଣିଥିଲେ, ଯେଉଁ ଆମର ଟ୍ୟାନଗ୍ରାମ ଉପରେ ଆମେ ଭଲ ଭାବରେ ଜାଣିଥିଲେ। ତା ସହିତ ଟାଇଲିକି ଗୋଟେ ଚଟାଣ ଉପରେ କିଭଳି ସଜାଡ଼ିବା ତା ବିଷୟରେ ଆମେ ଜାଣିଥିଲେ। ତ ଆଜିର କ୍ଲାସ୍ରେ ଆମେ ପାଠ ନମ୍ବର 4 ଆଲୋଚନା କରିବା। ପାଠ ନମ୍ବର 4 ହେଉଛି ପରିସୀମା ମାପିବା। ତ ପରିସୀମା ଅର୍ଥ କ'ଣ ଆଗେ ପ୍ରଥମେ ବୁଝିବା। ତା ପୂର୍ବରୁ ମୁଁ ଆଉ ଟିକେ ତ ମୁଁ ରିକଲ୍ କରିଦେଉଛି, ରେଖାଖଣ୍ଡ ବିଷୟରେ ଜଣାଇଦେଉଛି। ତ ରେଖାଖଣ୍ଡ ଅର୍ଥ କ'ଣ ହେଉଛି ନା, ମନେକର ମୁଁ ଏଠି ଗୋଟେ ବିନ୍ଦୁ ଦେଇଦେଲି, ଏଠି ଗୋଟେ ବିନ୍ଦୁ ଦେଲି, ଇଏ ବିନ୍ଦୁକୁ ଇଏ ବିନ୍ଦୁ ଯେତେବେଳେ ମୁଁ ଯୋଡ଼ିଦେଲି, ଇଏ ଗୋଟା କ'ଣ ହେଇଗଲା ଆମର ନା ରେଖାଖଣ୍ଡଟିଏ ସୃଷ୍ଟି ହେଲା। ଏଠି କ'ଣ ସୃଷ୍ଟି ହେଲା? ରେଖାଖଣ୍ଡ ଗୋଟିଏ ସୃଷ୍ଟି ହେଲା। ଯେତେବେଳେ ଆମେ ଏ ରେଖାଖଣ୍ଡକୁ ଏଇ ଜାଗାରୁ ଏଇ ଜାଗା ପର୍ଯ୍ୟନ୍ତ ମାପିବା, ଆକୁ କ'ଣ କୁହାଯାଉଥିଲା ନା ରେଖାଖଣ୍ଡର ଦୈର୍ଘ୍ୟ ବୋଲି କୁହାଯାଉଥିଲା। ଏ ଦୈର୍ଘ୍ୟକୁ ଯେଉଁ ମାପିବା, ଇଏ କେତେ ହେବ? କିଛି ଗୋଟେ ଏକକ ରହିବ ନା ନାହିଁ ତାକୁ ମାପିବା ପାଇଁ? ତ ସେ ଯେଉଁ ଏକକ ଆମେ ବ୍ୟବହାର କରୁଥିଲେ, ବଡ଼ ଜିନିଷ ଯଦି ହେଉଥିବ ତାକୁ ମିଟରରେ ମାପିବା, ଆଉ ଯଦି ଛୋଟ ଜିନିଷ ହେଉଥିବ ତାକୁ ଆମେ ସେଣ୍ଟିମିଟରରେ ତାକୁ ମାପିବା। ତ ଦୁଇଟା ଏକକ ଆମେ ଭଲ ଭାବେ ଜାଣିଥିଲେ। ତ ଏଇ ଯେଉଁ ରେଖାଖଣ୍ଡ ମାନଙ୍କୁ ନେଇକରି ଆମେ ତ୍ରିଭୁଜ ତିଆରି କରୁଥିଲେ, ତାପରେ ବର୍ଗଚିତ୍ର ତିଆରି କରୁଥିଲେ, ଆୟତ ଚିତ୍ର ତିଆରି କରୁଥିଲେ। ତ ଆମେ ଦେଖ ଏଇଭଳିଆ କ'ଣ କରୁଥିଲେ? ତ୍ରିଭୁଜ ତିଆରି କରୁଥିଲେ। ତ୍ରିଭୁଜରେ କେତେଟା ରେଖାଖଣ୍ଡ ବ୍ୟବହାର ହେଉଥିଲା ନା ତିନିଟା ଏଠି ଆମ ରେଖାଖଣ୍ଡ ବ୍ୟବହାର ହେଉଥିଲା। ତାପରେ ଯେତେବେଳେ ଆମେ ବର୍ଗଚିତ୍ର ତିଆରି କରୁଥିଲେ, ଏଠି କେତେଟା ରେଖାଖଣ୍ଡ ବ୍ୟବହାର ହେଉଥିଲା ନା ଚାରିଟା ରେଖାଖଣ୍ଡ ଏଠି ବ୍ୟବହାର ହେଉଥିଲା। ଠିକ୍ ଅଛି। ଇଏ ଯେଉଁ ତୁମେ ଚିତ୍ର ଦେଖୁଛ, ଇଏ କ'ଣ ହେଉଛି ନା ରେଖାଖଣ୍ଡ ଗୁଡ଼ିକ ସବୁ ଯାକ ଆବଦ୍ଧ ହେଇଛନ୍ତି। ଆବଦ୍ଧ ହେଇଛନ୍ତି ନା ନାହିଁ? ଯଦି ତମେ ପଚାରୁଛ ଆବଦ୍ଧ ଅର୍ଥ କ'ଣ, ଆବଦ୍ଧ ଅର୍ଥ କ'ଣ ନା ଚାରି ଇଏ ତିନି ପଟ କ'ଣ ହେଇଛି ନା ପୁରା ବନ୍ଦ ଅଛି, କେଉଁ ପଟ ଫାଙ୍କା ନାହିଁ। ଯଦି ମୁଁ ଏ ତିନିଟା ରେଖାଖଣ୍ଡ ବ୍ୟବହାର କରି ଏଠି ଗୋଟେ ନେଲି, ଏଠି ଗୋଟେ ନେଲି, ଏଠି ଗୋଟେ ନେଲି, ଇଏ କ'ଣ ଆବଦ୍ଧ ହେଲା କି? ଇଏ ଆବଦ୍ଧ ହେଲା ନାହିଁ। ତାହେଲେ ଇଏ ଯେଉଁ ଆମେ ତିନିଟା ରେଖାଖଣ୍ଡ ବ୍ୟବହାର କରିଛେ, ଇଏ ଆବଦ୍ଧ ହେଇଛି। ହେଲା। ଏଠି ସେଇଭଳିଆ ଇଏ ଯେଉଁ ଚାରିଟା ଆମେ ରେଖାଖଣ୍ଡକୁ ନେଇଛେ, ଇଏ ଚାରିଟା ରେଖାଖଣ୍ଡ କ'ଣ ହେଇଛନ୍ତି ନା ଆବଦ୍ଧ ହେଇଛନ୍ତି। ଆବଦ୍ଧ ହେଇଛନ୍ତି ନା ହେଇନାହାନ୍ତି? ତାପରେ ଆମେ କ'ଣ କଲେ? ତାପରେ ନାଁ ଦେଇଦେଲେ, ମନେକର ଏ ତ୍ରିଭୁଜର ନାଁ ଦେଲେ ଏ ବି ସି। ତାହେଲେ ଏଠି କେଉଁ କେଉଁ ରେଖାଖଣ୍ଡ ବ୍ୟବହାର ହେଇଛନ୍ତି ନା ଏ ବି ରେଖାଖଣ୍ଡ ବ୍ୟବହାର ହେଇଛି, ତାପରେ ବି ସି ରେଖାଖଣ୍ଡ ବ୍ୟବହାର ହେଇଛି, ତାପରେ ସି ଏ ରେଖାଖଣ୍ଡ ବ୍ୟବହାର ହେଇଛି। ସି ଏ, ଇଏ ତିନିଟି ରେଖାଖଣ୍ଡ ଆମର ବ୍ୟବହାର ହେଇଛି। ଏ ତିନିଟି ରେଖାଖଣ୍ଡକୁ ନେଇକି ଆମର ଏ ବି ସି ତ୍ରିଭୁଜଟି ଅଙ୍କନ ହେଇଛି। ବୁଝିପାରିଲେ ବୁଝିପାରିଲେନି? ସେଇଭଳି ଏଠି ଯଦି ଆମେ ବର୍ଗଚିତ୍ର ନାଁ ଦେଇଦେବା, ମନେକର କ ଖ ଗ ଘ, ତାହେଲେ ଏଠି କ'ଣ କ'ଣ ରେଖାଖଣ୍ଡ ବ୍ୟବହାର ହେଲା? କ ଖ ରେଖାଖଣ୍ଡ, ତାପରେ ଖ ଗ, ଖ ଗ ରେଖାଖଣ୍ଡ, ଗ ଘ ରେଖାଖଣ୍ଡ, ତାପରେ ଘ କ ବା କ ଘ ରେଖାଖଣ୍ଡ। ଏଠି ଚାରିଟା ରେଖାଖଣ୍ଡ ବ୍ୟବହାର ହେଲା। ମନେକର ଆମେ କ'ଣ କରିବା ନା ଇଏ ଚାରିଟା ଯେଉଁ ରେଖାଖଣ୍ଡକୁ ଆମେ ଟାଣିଲେ ଦେଖିବା ଗୋଟିଏ ରେଖାଖଣ୍ଡର ଦୈର୍ଘ୍ୟ କେତେ। ଆମେ ଜାଣିଛେ ଯେ ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ଯଦି ଆମେ କ'ଣ କରିବା, ଗୋଟିଏ ବାହୁକୁ ମାପିଦେବା, ଚାରିଟା ବାହୁର ଦୈର୍ଘ୍ୟ ସେଇଆ ହେବ ନା ହେବନି? ଦେଖ, ଯେମିତିକି ମୁଁ କ'ଣ କରୁଛି, ଇଏ ଯେଉଁଟା ସ୍କେଲ୍ ଦେଖ, ଏଠି ସ୍କେଲ୍, ଇଏ ସ୍କେଲ୍ଟା ତମ ସ୍କେଲ୍ ସହିତ ସମାନ ହେବନି, ଏଠି ଟିକେ ବଡ଼ ଆକାରରେ ମୁଁ ତମ ବୁଝିବା ପାଇଁ ଏଇଟା ତିଆରି କରୁଛି। ହେଲା, ଦେଖ ଏଇଠୁ ଆମେ କ'ଣ କରିବା, ମାପିବା। ଇଏ ହେଉଛି କେତେ ନା 9 ସେଣ୍ଟିମିଟର। ଦେଖ ଏଇଠି ଆସି ପହଞ୍ଚୁଛି, ତ ଏଇଟା ହେଉଛି କେତେ ନା 9 ସେଣ୍ଟିମିଟର। ହେଲା, ତ ଏଠି ମୁଁ କ'ଣ କରିବି ନା 9 ସେଣ୍ଟିମିଟର ଲେଖିଦେବି। ଏଇଟା ହେଉଛି 9 ସେଣ୍ଟିମିଟର। ଠିକ୍ ଅଛି। ତ ଇଏ ଯଦି 9 ସେଣ୍ଟିମିଟର ହେବ, ଏଇଟା ମଧ୍ୟ 9 ସେଣ୍ଟିମିଟର ହେବ, 9 ସେଣ୍ଟିମିଟର। ତ ଇଏ 9 ହେଲେ ଇଏ 9, ଇଏ 9, ସବୁ ଯାକ 9 ସେଣ୍ଟିମିଟର। ଏଟା ମଧ୍ୟ 9 ସେଣ୍ଟିମିଟର, ଏଟା ମଧ୍ୟ 9 ସେଣ୍ଟିମିଟର। ହେଲା, ତାହେଲେ ଦେଖ, ଯଦି ମୁଁ ତୁମକୁ କହିବି ଏଇଠି ଗୋଟେ ଲୋକ ଏଇ ଜାଗାରୁ ବାହାରିକିରି ଏ ଖ ଦେଇକିରି ଗ ଦେଇ ଘ ଦେଇକି କରେ ପହଞ୍ଚିଲେ ସେ କେତେ କ୍ରମ ଦୂରତା ଅତିକ୍ରମ କରିବ? ତାହେଲେ ତୁମେ କ'ଣ କରିବ? ଇଏ କ ଖ, କ ଖ ରେଖାଖଣ୍ଡ, ଖ ଗ, ଖ ଗ ରେଖାଖଣ୍ଡ, ଗ ଘ ରେଖାଖଣ୍ଡ ଯୁକ୍ତ ଘ କ ବା କ ଘ, କ ଘ ରେଖାଖଣ୍ଡର ସମଷ୍ଟି କରିଦେବ। ସମଷ୍ଟି କରିବ ନା କରିବନି? ଜାଣିବ ନା ଜାଣିବନି? ଏଇ ଜାଗାରେ ଗୋଟେ ଲୋକଟା ବାହାରିଲା, ଏମିତି ଗତି କରି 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 ଆସି ଏଇ ଜାଗାରେ ପହଞ୍ଚିବ। ତାହେଲେ ଇଏ ଯେଉଁ ଚାରିଟା ବାହୁକୁ ଆମେ ମିଶାଇ ଦେଲେ ସେ କେତେ ବାଟ ଗତି କରିଛି ଆମେ ଜାଣିଯିବା। ତାହେଲେ ଯଦି ଗୋଟିଏ ବାହୁର ଦୈର୍ଘ୍ୟ ହେଉଛି 9, ଇଏ ସବୁ ତିନି ଚାରିଟା 9କୁ ଆମେ ମିଶାଇଦେବା, 2 3 4, ତାହେଲେ କେତେ ହେଇଯିବ? 9 9 18, 18 9 କେତେ? 27, 27 9 କେତେ ହେଉଛି ନା 36। ହେଲା, ତାହେଲେ କେତେ ହେଇଯାଉଛି? 36 ସେଣ୍ଟିମିଟର ସିଏ ଅତିକ୍ରମ କରିଛି। ତ ଇଏ ଯେଉଁ 36 ସେଣ୍ଟିମିଟର ବାଟ ଅତିକ୍ରମ କଲା, ଏଇଟାକୁ କ'ଣ କୁହାଯାଏ ନା ଜ୍ୟାମିତି ଭାଷାରେ କୁହାଯାଏ ନା ପରିସୀମା ବୋଲି କୁହାଯାଏ। ବୁଝିପାରିଲା? ବୁଝିପାରିଲନି? ଆଉ କ'ଣ କୁହାଯାଏ ନା ପରିସୀମା ବୋଲି କୁହାଯାଏ। ଯେତେବେଳେ ଆମେ କ'ଣ କଲେ, କିଛି ରେଖାଖଣ୍ଡକୁ ନେଇକରି ଆମେ କ'ଣ କଲେ, ଗୋଟେ ଆବଦ୍ଧ ଚିତ୍ର ତିଆରି କଲେ। ତାକୁ ଯେତେବେଳେ ଆମେ ସବୁ ଯାକ ବାହୁକୁ ଆମେ ମିଶାଇ ଦେଲେ, ସେ ଯେଉଁ ବାହୁମାନଙ୍କର ସମଷ୍ଟି କ'ଣ କୁହାଗଲା ନା ପରିସୀମା ବୋଲି କୁହାଗଲା। ବୁଝିଲା? ବୁଝିପାରିଲନି? ପରିସୀମା କ'ଣ ହେଲା? ତାହେଲେ ପରିସୀମା ହେଲା ରେଖାଖଣ୍ଡ ମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ କ'ଣ କୁହାଗଲା ନା ପରିସୀମା ବୋଲି କୁହାଗଲା। ପରିସୀମା କ'ଣ ବୁଝିପାରିଲ ଭଲ ଭାବରେ? ହେଲା, କ'ଣ ହେଉଛି ମୁଁ ତାକୁ ଲେଖିଦେଉଛି ଦେଖ। ତାହେଲେ ପରିସୀମା କ'ଣ ହେଲା? ପରିସୀମା ହେଉଛି କ'ଣ? ରେଖାଖଣ୍ଡ ମାନଙ୍କ ଦ୍ୱାରା, ରେଖାଖଣ୍ଡ ମାନଙ୍କ ଦ୍ୱାରା। ଦେଖ, ଏଠି କେତେଟା ରେଖାଖଣ୍ଡ ବ୍ୟବହାର ହେଇଛି? 1, 2, 3, 4। ତାହେଲେ ଏଠି ଚାରିଟି ରେଖାଖଣ୍ଡ ଏଠି ବ୍ୟବହାର ହେଇଛି। ରେଖାଖଣ୍ଡ ମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ର, ଏଟା ହେଉଛି ଗୋଟେ ଆବଦ୍ଧ ଚିତ୍ର। ଆବଦ୍ଧ ଚିତ୍ରର ଇଏ ଗୋଟେ ଆବଦ୍ଧ ଚିତ୍ର ନାହିଁ, ଦେଖ ସବୁଆଡ଼ୁ ବନ୍ଦ ଅଛି। ଯଦି ମୁଁ ସେଇ ଚାରିଟା ବାହୁ ନେଇଥାନ୍ତି, ଏମିତି ନେଲି, ଏମିତି ନେଲି, ଆଉ ଗୋଟେ ଏମିତି ନେଇଗଲି, ଆବଦ୍ଧ ଚିତ୍ର ହେଲା କି? ଏ ଜାଗାଟା ଲାଗିନି, ତେଣୁକରି ଏଇଟା ଆବଦ୍ଧ ଚିତ୍ର ହେବ ନାହିଁ। ତାହେଲେ ରେଖାଖଣ୍ଡ ମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ବାହୁମାନଙ୍କର ସମଷ୍ଟି, ବାହୁମାନଙ୍କର ସମଷ୍ଟିକୁ ପରିସୀମା କୁହାଯାଏ। ବୁଝିପାରିଲେ? ବୁଝିପାରିଲେ? ତାହେଲେ ଏଠି ଆମର ରେଖାଖଣ୍ଡ ଚାରିଟା ବ୍ୟବହାର ହେଲା। ଇଏ ଚାରିଟା ବାହୁମାନଙ୍କର ସମଷ୍ଟିକୁ ଆମେ କ'ଣ କହିଲେ ନା ପରିସୀମା ବୋଲି କହିଲେ। ବୁଝିପାରିଲ? ବୁଝିପାରିଲେନି? ତାହେଲେ ପରିସୀମା କ'ଣ ଭଲ ଭାବରେ ବୁଝିପାରିଲ? ତା ଅର୍ଥ ହେଲା କ'ଣ ଯେ ଯେକୌଣସି ଗୋଟେ ଚିତ୍ର ଆମକୁ ଦେଇଥିବ, ତାର ଯଦି ଆମେ ସବୁ ପାଖକୁ ମାପିକିରି ତାର ସମଷ୍ଟି ବାହାର କରିଦେବା, ସେଇଟା ହେଇଯିବ କ'ଣ ଗୋଟେ ସେଇ ଚିତ୍ରର ପରିସୀମା ବୋଲି ହେବ। କ୍ଲିୟର ହେଲା? ସେଭଳି ଯଦି ତୁମେ କ'ଣ କରିବ, ଗୋଟେ ତ୍ରିଭୁଜ ଅଙ୍କନ କରିବ। ମନେକର ଇଏ ତିନିଟା ରେଖାଖଣ୍ଡ ନେଇ ଗୋଟେ ତ୍ରିଭୁଜ ଅଙ୍କନ କଲି। ଇଏ ତ୍ରିଭୁଜର ମନେକର ନାଁ ଦେଲି ଏ ବି ସି। ଏଇ ବାହୁର ଦୈର୍ଘ୍ୟ ହେଲା ମନେକର 9 ସେଣ୍ଟିମିଟର, ଇଏ ବାହୁର ଦୈର୍ଘ୍ୟ ହେଲା ମନେକର 8 ସେଣ୍ଟିମିଟର, ଇଏ ଏଇ ରେଖାଖଣ୍ଡର ଦୈର୍ଘ୍ୟ ମନେକର ହେଲା 7 ସେଣ୍ଟିମିଟର। ତାହେଲେ ଯଦି ମୁଁ ତୁମକୁ କହିବି ଏ ତ୍ରିଭୁଜଟିର ପରିସୀମା ବାହାର କଲ, ତାହେଲେ ପରିସୀମା କେତେ ହେଇଯିବ କୁହ? ପରିସୀମା ହେଇଯିବ କେତେ ନା ସବୁ ଯାକ ବାହୁର ଦୈର୍ଘ୍ୟର ସମଷ୍ଟିକୁ ମିଶାଇଦେବା। ହେଲା, ଇଏ ତିନିଟା ବାହୁ ଦୈର୍ଘ୍ୟର ସମଷ୍ଟିକୁ ମିଶାଇ ଦେଲେ ମାନେ 9 ଯୁକ୍ତ 8 ଯୁକ୍ତ 7, ତାହେଲେ କେତେ ହେଇଯିବ? 9 8 17, 17 17 17 7 କେତେ? 7 7 14 ହେଲେ 24 ସେଣ୍ଟିମିଟର। ତାହେଲେ ଇଏ ଯେଉଁ ତ୍ରିଭୁଜର ପରିସୀମା କେତେ ହେଲା ନା 24 ସେଣ୍ଟିମିଟର ହେଲା। ବୁଝିପାରିଲ? ବୁଝିପାରିଲନି? ତାପରେ ଆମେ ଆଉ ଗୋଟେ ଜିନିଷ ବର୍ତ୍ତମାନ ଏখাନେ ଶିଖିବା। ଦେଖ, ପ୍ରଥମେ ମୁଁ ଏଇଟା ବର୍ଗଚିତ୍ର ଅଙ୍କନ କରୁଛି। ବର୍ଗଚିତ୍ର କ'ଣ ନା ଚାରିଟା ବାହୁ ହେଉଥିବ ତାର ସମାନ। ତାପରେ ତଳେ ମୁଁ ଗୋଟେ ଆୟତ ଚିତ୍ର ତିଆରି କରୁଛି। ଦେଖ, ଆୟତ ଚିତ୍ର ଏଟା। ଆୟତ ଚିତ୍ର କ'ଣ ନା ତାର ବିପରୀତ ବାହୁ କ'ଣ ହେଉଥିବ ନା ସମାନ ହେଉଥିବ। ହେଲା, ବିପରୀତ ବାହୁ କ'ଣ ହେଉଥିବ ନା ସମାନ ହେଉଥିବ। ବର୍ତ୍ତମାନ ଆମେ କ'ଣ କରିବା ନା ବର୍ଗଚିତ୍ର ବାହୁକୁ ଆମେ ମାପିଦେବା, ଦେଖିବା କେତେ ସେଣ୍ଟିମିଟର ହେଉଛି। ତାହେଲେ ଏଇଟା ହେଉଛି କେତେ? 10 ସେଣ୍ଟିମିଟର। ଏଇଟା କେତେ ହେଉଛି? 10 ସେଣ୍ଟିମିଟର। ଇଏ ସବୁ ଯାକ 10 ସେଣ୍ଟିମିଟର ହେଇଯିବ। ସବୁ ଯାକ 10 ହେବ ନା ହେବନି? ତ ଆର ଆମେ ନାଁ ଦେଇଦେଲେ କ, ଏଇଟା ଦେଲେ ଖ, ଏଇଟା ଦେଲେ ଗ, ଏଇଟା ଦେଲେ ଘ। ସେଇଭଳି ଭାବରେ ଏଇଟା ଗୋଟେ ହେଉଛି କ'ଣ? ଆୟତ ଚିତ୍ର। ତ ଏଇ ଆୟତ ଚିତ୍ର ଆମେ କ'ଣ ଦେଖୁଛେ ନା ଏ ବାହୁ ସହିତ ଏ ବାହୁଟି ସମାନ, ଏ ବାହୁ ସହିତ ଏ ବାହୁଟି ସମାନ ହେଲା। ତାହେଲେ ବର୍ତ୍ତମାନ ଏଟା ମାପିଦେବା। ଦେଖ, ଏଉଠୁ ଯେତେବେଳେ ମୁଁ କ'ଣ କରୁଛି, ଏଉଠୁ ଏପର୍ଯ୍ୟନ୍ତ ମାପୁଛି, ଏ କେତେ ହେଉଛି? 16 ସେଣ୍ଟିମିଟର। ଏଇଟା କେତେ ହେଇଯାଉଛି? 16 ସେଣ୍ଟିମିଟର। ଇଏ 16 ସେଣ୍ଟିମିଟର ହେବ ମାନେ ଏଉଠୁ ଏପର୍ଯ୍ୟନ୍ତ 16 ସେଣ୍ଟିମିଟର ହେଇଯିବ। ଇଏ ହେଇଯିବ ମଧ୍ୟ କେତେ? 16 ସେଣ୍ଟିମିଟର। ତ ଏଇଠୁ ଏତିକି ଏପର୍ଯ୍ୟନ୍ତ ହେଉଛି କ'ଣ? ଏଟା କୁହାଯାଏ ଦୈର୍ଘ୍ୟ। ଏଇଟା ହେଉଛି କ'ଣ? ଦୈର୍ଘ୍ୟ ବା ଆକୁ କୁହାଯାଏ ଚଉଡ଼ା। ଏଇଟା ହେଉଛି ଚଉଡ଼ା ହେଲା। ତାପରେ ଏଉଠୁ ଏପର୍ଯ୍ୟନ୍ତ ଏଇଟା କ'ଣ? ଏଇଟା ଦେଖିବା କେତେ ସେଣ୍ଟିମିଟର ହେଉଛି ନା ଏଇଟା ହେଉଛି 7 ସେଣ୍ଟିମିଟର। ଏଇଟା ହେଉଛି କେତେ ନା 7 ସେଣ୍ଟିମିଟର। ଏଇଟା ହେଉଛି 7 ସେଣ୍ଟିମିଟର। ଠିକ୍ ଅଛି। ତ ଏଉଠୁ ଏପର୍ଯ୍ୟନ୍ତ 7 ସେଣ୍ଟିମିଟର ହେବ, ଏଉଠୁ ଏପର୍ଯ୍ୟନ୍ତ ବି ସେଇ 7 ସେଣ୍ଟିମିଟର ହେବ, ଏଇଟା ମଧ୍ୟ 7 ସେଣ୍ଟିମିଟର ହେବ। ତାହେଲେ ଦେଖ, ଆମେ କ'ଣ କରିବା? ମୁଁ ତୁମକୁ କହିବି ବର୍ତ୍ତମାନ ଇଏ ଯେଉଁ କ ଖ, କ ଖ ଗ ଘ, ଇଏ ହେଉଛି ଗୋଟେ କ'ଣ? ବର୍ଗଚିତ୍ର। ଆର ନାଁ ଦେଇଦେବା ମନେକର ଉଁ ଚ ଛ ବର୍ଗଜ ହେଲା, ଚ ଛ ଉଁ ଚ ଛ ବର୍ଗଜ। ଏଇଟା ହେଉଛି ଗୋଟେ କ'ଣ? ଆୟତଚିତ୍ର। ଇଏ ବର୍ଗଚିତ୍ର ଆଉ ଇଏ ଆୟତଚିତ୍ରର ତମେ ପରିସୀମା ବାହାର କର। ତମେ କ'ଣ କରିବ ନା ସବୁ ଯାକ ବାହୁର ସମଷ୍ଟି ବାହାର କରିବ। ଇଏ କ ଖ, ଇଏ ହେଲା ଖ ଗ, ଗ ଘ ଆଉ ଘ କ, ଇଏ ବାହୁମାନଙ୍କର ସମଷ୍ଟି ବାହାର କରିବ। ତାହେଲେ ବର୍ଗଚିତ୍ର ବାହୁମାନଙ୍କର ସମଷ୍ଟି କେତେ ହେଇଯିବ? ପରିସୀମା ହେଇଯିବ 10 ଯୁକ୍ତ 10 ଯୁକ୍ତ 10 ଯୁକ୍ତ 10 ସମାନ କେତେ ହେଉଛି? 40। ତାହେଲେ କ ଖ ଗ ଘ ଏ ଯେଉଁ ବର୍ଗଚିତ୍ରର ପରିସୀମା କେତେ ହେଲା ନା 40 ସେଣ୍ଟିମିଟର। ବୁଝିପାରିଲ? ବୁଝିପାରିଲନି? ଏଠି ହେଲା କେତେ? 40 ସେଣ୍ଟିମିଟର। ସେଭଳି ଉଁ ଚ ଛ, ଉଁ ଚ ଛ ବର୍ଗେଜ, ଇଏ ଯେଉଁ ଆୟତଚିତ୍ରର ପରିସୀମା କେତେ ହେଇଯିବ? କ'ଣ କରିବ? ସବୁ ଯାକ ମିଶାଇ ଦେବ। ତାହେଲେ ଏଇଟା ହେଉଛି 16 ସେଣ୍ଟିମିଟର, ତାପରେ ଇଏ ହେଲା 7, ତାପରେ ଏଟା ହେଲା କେତେ? 16, ପୁଣି ଇଏ ହେଉଛି 7। ତାହେଲେ ଆମେ ମିଶାଇ ଦେଲେ କେତେ ହେଇଯିବ ଦେଖିବା। 7 7 6 13, 7 6 13, 7 ହେଉଛି 20, 20 6 26ରୁ 6 ରଖିନେଲା 2, 2 1 3, 3 1 4, ଏଟା ହେଉଛି କେତେ? 46 ସେଣ୍ଟିମିଟର। ତ ଇଏ ଯେଉଁ ଆୟତଚିତ୍ରର ଉଁ ଚ ଛ ବର୍ଗେଜ, ଇଏ ହେଉଛି କ'ଣ? ଆୟତଚିତ୍ର ପରିସୀମା କେତେ ହେଉଛି ନା 46 ସେଣ୍ଟିମିଟର ହେଲା। ଇଏ ହେଉଛି କେତେ? 46 ସେଣ୍ଟିମିଟର। ଏଇଟା ଆମେ ଜାଣିପାରିଲେ, ପରିସୀମା ଏମିତି ବାହାର କଲେ। ତାହେଲେ ଏଠି ଲକ୍ଷ୍ୟ କର ଭଲ ଭାବରେ, ଏଠି ଆମେ କ'ଣ କରୁଛେ ନା 10 କେତେ ଥର ମିଶାଉଛେ? ଗୋଟିଏ, ଦୁଇଟା, ତିନିଟା, ଚାରିଟା। ତାହେଲେ ଆମେ ଏମିତି ମଧ୍ୟ କରିପାରିବା, ଏ 10କୁ ଆମେ ଚାରିଥର ନ ମିଶେଇକିରି ଆମେ କ'ଣ କରିବା? ଗୋଟିଏ 10ରେ ଆମେ 4କି ଗୁଣିଦେବା। ଠିକ୍ ଅଛି? ତ କେତେ ହେଇଯିବ? 10 ଚଉ 40। ଆମେ ସହଜରେ ପାଇଗଲେ। ତା ଅର୍ଥ ହେଉଛି ଆମେ ଏଠି ଗୋଟେ ସୂତ୍ର ପାଇଗଲେ। ସୂତ୍ର କେମିତି ପାଇଲେ ନା ବର୍ଗଚିତ୍ରର ପରିସୀମା ସୂତ୍ର ହେଉଛି କ'ଣ? 4 ଗୁଣନ ବାହୁ। ବାହୁ ଯେତିକି ଦେଇଥିବ ଆମେ ତା ଦେହରେ 4 ଗୁଣିଦେବା। ତାହେଲେ ବର୍ଗଚିତ୍ର ପରିସୀମା କ'ଣ ହେଇଗଲା? ବର୍ଗଚିତ୍ରର ପରିସୀମା କ'ଣ ହେଲା? ପରିସୀମା ସମାନ 4 ଗୁଣନ କ'ଣ କରିଦେବା? ବାହୁ। ବୁଝିପାରିଲେ? ବୁଝିପାରିଲେନି? ତାହେଲେ କ'ଣ କରିଦେବା? 4 ଗୁଣନ ବାହୁ। ତାହେଲେ ବର୍ଗଚିତ୍ରର ପରିସୀମା ଆମର ବାହାରିଯିବ। ସେଇଭଳି ଭାବରେ ଏଠି ଲକ୍ଷ୍ୟ କର, ଏଠି ଦୁଇଟା 16 ଅଛି, ଏଠି ଦୁଇଟା 16 ଅଛି, ଦୁଇଟା 7 ଅଛି। ତାହେଲେ ଆମେ କ'ଣ କରିବା? ଇଏ 16 ଆଉ 7କୁ ଆମେ ମିଶାଇ ଦେବା, ତା ଦେହରେ ଆମେ 2 ଗୁଣିଦେବା। ତାହେଲେ ଆମର କ'ଣ ହେଇଯିବ? ଆୟତ ଚିତ୍ରର ଗୋଟେ ପରିସୀମା ସୂତ୍ର ବାହାରି ପଡ଼ିବ। ତାହେଲେ ସୂତ୍ରଟି କ'ଣ ବାହାରିବ ନା 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଏଠି କ'ଣ ହେଲା? ଏଇଟା ହେଲା ଆୟତ ଚିତ୍ରର ପରିସୀମା ସୂତ୍ର। ଆମେ କ'ଣ କଲେ? ଦୈର୍ଘ୍ୟ ଆଉ ପ୍ରସ୍ଥକୁ ମିଶାଇ ଦେଲେ। ଯେହେତୁ ଏ ଦୁଇଥର ଲେଖା ଅଛି, ଆମେ କ'ଣ କଲେ? ତାକୁ ମିଶେଇକି ଏକ କରିଦେଲେ। ଏକ କରି ତା ଦେହରେ ଆମେ 2 ଗୁଣିଦେଲେ। ଯେମିତିକି 16ରେ 7 ମିଶେଇଲେ କେତେ ହେଇଯିବ? 23। 16 7 23, 23ରେ ଆମେ 2 ଗୁଣିଦେଲେ କେତେ ହେଇଗଲା? 46। ଦେଖ, ଇଏ 46, ଇଏ 46 ସମାନ ହେଲା? ହେଲାନି। ତାହେଲେ ଏଇଟା କ'ଣ ଆମେ ଜାଣିଲେ ନା ଆୟତ ଚିତ୍ରର ପରିସୀମା ସୂତ୍ର ହେଲା 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଆମେ ଏମିତି ମଧ୍ୟ ପରିସୀମା ବାହାର କରିପାରିବା। ତ ବୁଝିପାରିଲ? ବୁଝିପାରିଲନି? ଯେଉଁଠି ବି ତୁମର ଡାଉଟ୍ ରହିବ, ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଠିକ୍ ଅଛି? ତ ଆମେ ପରିସୀମା ମାପିବା ଆକୁ ଭଲ ଭାବରେ ଜାଣିଗଲେ। ତ ଆର ଯେଉଁ ଅଭ୍ୟାସ, ଯେଉଁ ପ୍ରଶ୍ନ ଅଛି, ବର୍ତ୍ତମାନ ଏକା ଆଲୋଚନା କରିବା। ତ ଚାଲ କରିବା।